ଚିକିତ୍ସାରେ ଅର୍ଥ ସାଜିଛି ବାଧକ। 4 ବର୍ଷ ହେଲା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତ ଡାକପଦର ଗାଁର ବିଜୟ ବେହେରାଙ୍କ ଖଟିଆରେ ବିତୁଛି ଜୀବନ। ସ୍ତ୍ରୀ ପିଲା ଛୁଆଙ୍କ ପେଟକୁ ଦାନା ଯୋଗାଡ଼ କରିବା ପଛ କଥା, ଘାରିଛି ଔଷଧ ଚିନ୍ତା। ଦେଖିବା ଏ ରିପୋର୍ଟ।
ଚାଲିବାକୁ ହେଲେ ବାଡ଼ି ଖଣ୍ଡିଏ ହିଁ ସାହାରା। ତଥାପି ପାଖରେ କେହି ନ ରହିଲେ ପଡ଼ିଯିବାର ଭୟ। ଖରା ବର୍ଷା କି ଶୀତ, ଝାଟିମାଟି ଘରେ ପଡ଼ିଥିବା ଖଟିଆରେ ବିତୁଛି ଜୀବନ। ଦୀର୍ଘ 4 ବର୍ଷ ହେଲା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତ ଡାକପଦର ଗାଁର 51 ବର୍ଷୀୟ ବିଜୟ ବେହେରା ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଜୀବନ ସହ କରୁଛନ୍ତି ସଂଗ୍ରାମ। ଅଭାବ ଓ ଅନଟନ ସାଙ୍ଗକୁ ରୋଗ ଦାଉ ସାଧିଛି। 10 ବର୍ଷର ଝିଅର ଭବିଷ୍ୟତ ନେଇ ବିଜୟ କେବଳ କାହିଁକି ସ୍ତ୍ରୀ ସୁଷମା ବି ଚିନ୍ତାରେ। ସରକାର ଦେଉଥିବା ଚାଉଳ ନିଅଣ୍ଟ ପଡୁଛି। ସୁଷମା ମୂଲ ମଜୁରୀ ଲାଗି ଯାହା ଆଣନ୍ତି ସେଥିରେ ଚଳୁଛି ପରିବାର।
4 ବର୍ଷ ହେଲା ନା ଏବେ ଖଟରେ ନ ପଡ଼ିକି ନ ରହିଛି, ଉଠି ପାରୁନାହିଁ କି ଚାଲି ପାରୁନାହିଁ, ବୁଲି ପାରୁନାହିଁ, କିଛି ଜଣା ପଡ଼ୁନାହିଁ ଆଜ୍ଞା। ମୁଁ ମେଡ଼ିକାଲ ଯାଇଥିଲି ବହୁତ ବହୁତ ଗଲି, ସେନେ 5-7 ଦିନ ରହିଲି। ସେମାନେ ରିପୋର୍ଟ ବାହାର କରି କହିଲେ ଏଇଟା ପାରାଲିସିସ୍, ନହେଲେ କିଛି ନାହିଁ, ଆଉ ତୁମେ ଭଲ ହେଇଯିବ ଯାଅ ବୋଲି କହିଲେ। ମେଡ଼ିସିନ ଖଣ୍ଡେ ଦେଲେ, ଧରିକି ଆଇଲି ଆରି। ହଁ, 4 ବର୍ଷ ହେଇଗଲା, 2020 ମସିହାରୁ ଖଟରେ ନ ପଡ଼ିକି ରହିଛି, ଚାଲି ବୁଲି ପାରୁନାହିଁ, ଗୋଡ଼ ହାତ ଅକାମୀ, ତ ବାଁ ସାଇଡ଼୍ ତ ପୁରା ଅକାମୀ ହେଇକି ପଡ଼ିଗଲା।
ଝିଅ ଗୋଟେ ଅଛି, ଝିଅଟେ ମୋର ଭବିଷ୍ୟତ କିଛି ଏଟା ଅଛି। ଉଷକଷା କରିବା ପାଇଁ ପଇସା ପତ୍ର ଇଏ ହେଉଛି। ପିଲା ଲୋକ ସେ କ'ଣ କାମ ଧାମ କରିକି ପୋଷିବ? ମୋର ଛୁଆ ପିଲାର ଦେଖିକି ଇଏ କରିକି ମୋର ସ୍ୱାମୀର ଦେହ ପା ଖରାପ ହୋଇକି ଚଳନୀୟ କରିବାକୁ ବହୁତ କଷ୍ଟ ହେଉଛି। କୁଆଡ଼ୁ କ'ଣ କରିକି ଚଳେଇବି? କାର୍ଡ଼ ଦେଇଛନ୍ତି ସିନା ମେଡ଼ିକାଲ ଯିବା ପାଇଁ, କାର୍ଡ଼ ନେଇକି ଯିବା ପାଇଁ ମେଡ଼ିକାଲ ପଇସା ପତ୍ର ନାହିଁ ପାଖରେ ମୋର।
2020ରେ ହଠାତ୍ ବିଜୟଙ୍କୁ ଗ୍ରାସ କଲା ରୋଗ, ଛଡ଼ାଇ ନେଲା ପରିବାରରୁ ହସ ଖୁସି। ସେହିଦିନଠାରୁ ଖଟିଆରେ ପଡ଼ି ରହିଛନ୍ତି ବିଜୟ। ଏ ପରିବାରକୁ କୌଣସି ବାଦାନ୍ୟ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଥିବା ବେଳେ ଘଟଣା ସମ୍ପର୍କରେ ବିଡିଓ କହିଛନ୍ତି, ତଦନ୍ତ କରାଯାଇ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ।
4 ଜଣ ତାଙ୍କ ଫ୍ୟାମିଲି, ଜଣେ ପୁଅ ଦାଦନ ଖଟିବାକୁ ବାହାରକୁ ଯାଇଛି, ଗୋଟେ ଛୋଟ ଝିଅ। କିନ୍ତୁ ଘରର ଆର୍ଥିକ ସମସ୍ୟା ବହୁତ ଦୁର୍ବଳ, ଖାଇବା ପିଇବା କିନ୍ତୁ ଅବସ୍ଥା ଅଶୋଚନୀୟ। ସରକାର ତରଫରୁ ଟିକେ ଚାଉଳ ମିଳୁଛି ବୋଲି ତାଙ୍କ ଚଳିଯାଉଛି, କିନ୍ତୁ ଘରୁ ମେଡ଼ିକାଲକୁ ଯିବା ପାଇଁ ମଧ୍ୟ ତାଙ୍କ ପାଖରେ ଟଙ୍କାଟେ ପଇସା ନାହିଁ। ଯଦି କିଏ ସରକାର ତରଫରୁ କିଛି ସାହାଯ୍ୟ କିମ୍ବା କିଏ କିଛି ତାଙ୍କୁ ସାହାଯ୍ୟ କଲେ ଭଲ ହୁଅନ୍ତା।
ବର୍ତ୍ତମାନ ମୁଁ ଇନକ୍ୱାରି କରିବି। ଇନକ୍ୱାରି ସରିଲେ ଯାହା ସରକାରୀ ସୁବିଧା ତାଙ୍କୁ ଯୋଗାଇ ଦେବ, ଶୀଘ୍ର ତାଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯିବ। ଦେଖିବି ସେ ଜିନିଷଟା ମୁଁ ଆଗ ତର୍ଜମା କରି ସାରିଲା ପରେ କ'ଣ ସୁବିଧା କରାଯାଇପାରିବ, ତାଙ୍କୁ ସେ ସୁବିଧା ଆମେ ପ୍ରଶାସନ ତରଫରୁ ଯୋଗାଇ ଦେବୁ।
ଅର୍ଥ ଅଭାବରୁ ଚିକିତ୍ସିତ ହୋଇ ନ ପାରି ଭାଗ୍ୟକୁ ଆଦରି ଘରେ ପଡ଼ି ରହିଥିବା ବିଜୟଙ୍କୁ କୌଣସି ବାଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିଲେ ଏସ୍ବିଆଇ ଜମା ଖାତା ନମ୍ବର 37147366012, IFSC number SBIN0017543, ନାମ ବିଜୟ ବେହେରା, ଗ୍ରାମ ଡାକପଦର, ପଞ୍ଚାୟତ ତଳଗାଁ, ଜିଲ୍ଲା ବୌଦ୍ଧ ଠିକଣାରେ ସହାୟତା ଦେଇପାରିବେ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।